ଏଇ, ମୁଁ ତମକୁ କାମ କରଉଛି, ନହେଲେ ଭାବିବେ ସ୍ୱାମୀଟାକୁ ଖଟେଇ ଖଟେଇ ମାରିছে। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଏଇଟା ଆଜି ହେଉଛି ବୁଧବାର। ଏଇଟା ହେଉଛି ବାଦାମ, ବଡ଼ି ଆଉ କଞ୍ଚା ଲଙ୍କା, ରସୁଣ, ଲୁଣ ପକେଇକି ଗୋଟେ ବାଦାମ ଚଟଣି ହେବ। ଆ ଦେହରେ ଟିକେ ପିଆଜ ପଡ଼ିବ। ପକେଇନି, କାଟିକି ପକେଇବି। ଆଉ ହେଇଛି ଡାଲି, ଭାତ, ଆଉ ଏଇଟା ବଢ଼ିଆ ଜିନିଷଟା ହେଇଛି, ସିମ, ଆଳୁ, ଫୁଲକୋବି ପଡ଼ିକି। ଓହୋ, ଏଇଟା ସୋରିଷ ମସଲା ଦିଆ ଭଜା ହେଇଛି, ଧୂଆଁ ହେଉଛି। ଏଇଟା ଭଜା ହେଉଛି, ଆଉ ଟିକେ ହେଇଗଲେ ହେଇଯିବ। ଯାଉଛି ପୁଣି ରୁଟି କରିବି। ଏଇଟା ଆଗ ଗ୍ରାଇଣ୍ଡିଙ୍ଗ କରିଦିଏ। ଇଏ ଖାଇବେ ଆଉ ଅଫିସ୍ ନେଇକି ଯିବେ। ରୁଟି କଲେ ଭଜା ଆଉ ରୁଟି ଖାଇବେ।
ତମେ ଶୋଉଛ କେତେ ବା? ଉଠୁନ, 9ଟା ହେଲାଣି ବା। ମା, ଏଇ ଇସୁଲି, ଦେଖିଆ ମୁହଁଟା। ଶୋଇବୁ ଖାଲି, ଖାଇବୁନି? 9ଟା ହେଲାଣି ଲୋ ମା। ଇସୁ, ଏ ଇସୁ, କୁଲୁ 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 କୁଲୁ। ବାବାକୁ ଟିକେ ଗେଲ କରିଦଉନୁ, ଯିବ ବାବା ଅଫିସ। ଏଇ, ଆଉ ଗାଲୁ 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 ଗେଲ କରୁନୁ ବାପା। କେତେ ଶୋଉଛୁ ବା? ହେଁ, ତ ସକାଳୁ ପାଠ ପଢିଯିବୁ କହୁଥିଲୁ।
ସ୍କୁଲ ଯିବ।
ସ୍କୁଲ ଯିବୁ? ଆଉ ତୁ ଏଇ 9ଟା ବେଳକୁ ଉଠିଲେ କି ସ୍କୁଲ ଖୋଲା ଥିବ ଯେ ଯିବୁ ଆଉ?
ଆଜିଠୁ ଝିଅ ପାଇଁ କ୍ଷୀର ରଖିବା ଷ୍ଟାର୍ଟ କଲି। ଆଉ ସେ ଭାଇ ଖାଲି ଗାଈ କ୍ଷୀର ଆଣୁଛନ୍ତି, ମଇଁଷି କ୍ଷୀର ଆଣୁନାହାନ୍ତି। ଆଣିଲି ବେରି। ଏଠି ଲିଟର ହେଉଛି କ୍ଷୀର 50 ଟଙ୍କା, 50 ଟଙ୍କା। ମୁଁ ଅଧ ଲିଟର ରଖୁଛି ଆଉ 25 ଟଙ୍କା। ଆଉ ଦେଖିବା, ଝିଅକୁ ଛତୁଆ ବିସ୍କେଟ୍ ହେରିକାରେ ଗୋଳିକି ଦେବା। ସେ କ୍ଷୀର ଫୀର ଖାଉନି, ସେ ତ କିଛି ଖାଉନି। ମୁଁ କହିଲି ନାଇଁ, କ୍ଷୀର ରଖିବା। କ୍ଷୀର ମୁଁ ଦେଉନଥିଲି କ'ଣ ପାଇଁ ନା ଝିଅକୁ ଥରେ ଡାଇରିଆ ହେଇଥିଲା। ହେଲା, ଝିଅକୁ କ୍ଷୀରରୁ ଥରେ ଡାଇରିଆ ହେଇଯାଇଥିଲା, ମାନେ କ୍ଷୀର ଖାଇକି ତା ଦେହରେ ଯାଉନଥିଲା। ଆଉ ଯେହେତୁ ସେ ଟିକେ ବଡ଼ ହେଲାଣି, ଦେଖିବା, ଡକ୍ଟର କହିଥିଲେ ଟିକେ ବଡ଼ ହେଇଗଲେ ଦେବ। ଦିଏ ମଝିରେ ମଝିରେ, ଦେଖିବା ଦବା। ଆଉ କିଛି ହବନି ଲାଗୁଛି, ଦବା ଏଥର କ୍ଷୀର। ଆଉ ଏବେ ଦ୍ୱିପହର ଟାଇମ୍, ଝିଅକୁ ଦେବି କ୍ଷୀର ଭାତ ଖାଇବାକୁ। ଇସୁ।
ଆମେ କ୍ଷୀରଟା ବହୁତ ଅଛି କଣ?
କ୍ଷୀର ଭାତ ଅନେଇଲୁ ମତେ ଅନା ହେଇଛି। ଇସୁ କହ, ମୁଁ ଗାଧେଇ ସାରିଲିଣି।
ଗାଧେଇ ସାରିଲିଣି, ଖାଇବି, ଦେଖି ଖାଇବି।
କ କ୍ଷୀର ଭାତ ଖାଇବି।
କ୍ଷୀର ଭାତ ଖାଇବି।
କ୍ଷୀର ଭାତ ଭଲ ତ, କ୍ଷୀର ଭାତ ଭଲ ତ ନା?
ହଁ, ଟିକେ ପାଣି ପକେଇ ଦଉନୁ।
ହଉ, ଝିଅ ତ ଖାଇସାରିଲାଣି। ମୁଁ ଯାଉଛି ଭାତ, ଡାଲି ଆଉ ଭଜା, ଆଉ କୋବି, ସିମ, ଆଳୁ ଭଜା, ସୋରିଷ ମସଲା ଦିଆହେଇକି ଭଜା ହେଇଛି। ମୋତେ ଏଇ ଭଜାଟା ବଢ଼ିଆ ଲାଗେ। ତୁ କ'ଣ ଖାଇଲୁ?
କ୍ଷୀର, କ୍ଷୀର।
କ୍ଷୀର।
ଆମର ଝିଅ କ୍ଷୀର ଖାଆନ୍ତି।
ହମା କ୍ଷୀର। ହଉ ଲୋ, ମୋ ସୁନା ଝିଅଟା ତ ଗୁଗୁଲଟା ଖାଇଦେଲା ଆଉ।
ଟିକେ ଖାଉନି ତ, ମୁଁ ଯୋଉ କ୍ଷୀର ଖାଉଛି।
ହଁ।
ଗାଈର।
ଗାଈର କ୍ଷୀର ଖାଉଛୁ? ହଉ।
ମୁଁ ଯୋଉ କ୍ଷୀର ଖାଉଥିଲି ଗାଈର।
ହଉ। ଝିଅ କେତେ କଥା କହୁଛି ସେ ଛୁଆ। ଆଉ ଖରା ନୁହଁ, ଠିକ 2ଟା 3ଟା ବେଳକୁ ଖରା କୁଆଡ଼େ ପଳଉଛି। ଆଉ କୋଉମାନଙ୍କୁ ସୋରିଷ ମସଲା ଦେଇକି ଭଜା ହେଇଥିଲେ ଭଲ ଲାଗେ କହିବେ? ମୋତେ ବଢ଼ିଆ ଲାଗେ ସୋରିଷ ମସଲା। ଆଉ କୋବି ହେରିକାରେ ନା ଏଥର ଟିକେ ଟିକେ ପୋକ ମାନେ ଲାଗିଲାଣି। ଆଜି ଗୋଟେ ବଡ଼ ପୋକଟା ବାହାରିଗଲା, ମୁଁ ପୁରା ଡରିଗଲି। ମୁଁ କହିଲି ମାଲୋ, କୋବିରେ ଯୋଉ ପୋକ ପଳେଇ ଯାଉଛି, ଡର ଲାଗୁଛି। କୋବି, ସିମ ପୋକ ହେଲାଣି। ଡାଲି ହେରିକା ସବୁ ଥଣ୍ଡା ହେଇଯାଇଥିଲା, ତାକୁ ଗରମ କଲି, ତାପରେ ଯାଇ ଖାଉଛି। ଆଉ ମୋ ନାଞ୍ଜ ସେଠି ଇସୁଲୁ କହିଦେ ହାଏ।
ହାଏ, ବାଏ।
କହ, କେମିତି ଅଛନ୍ତି ସମସ୍ତେ?
ସମସ୍ତେ ଅଛନ୍ତି।
ଭଲ ଅଛନ୍ତି?
ଭଲ ଅଛନ୍ତି।
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ନମସ୍କାର।
ନମସ୍କାର।
ହାତ ଯୋଡ଼ିକି କହନ୍ତି।
ନମସ୍କାର।
ଇଏ ଘରେ ଥିଲେ ଗୋଟେ ପ୍ରକାର, ଇଏ ଘରେ ନଥିଲେ ମତେ ନାକରେ ପାଣି ପିଆଇ ଦଉଛି। ୟାକୁ ଭିଡିଓରେ ଯେତିକି ଦେଖୁଛନ୍ତି ଶାନ୍ତ, ସେତିକି ଭାରି ଦୁଷ୍ଟ ସେ। ଏଇଠି ବାଡ଼ି ଦେଖେଇଲାଣି ନା, ମାଡ଼ ଖାଇବୁ କହୁଛି ସମସ୍ତଙ୍କୁ ଏ ବାଡ଼ିଟା ଦେଖେଇବି। ହଁ, ମୁଁ ଖାଇଦିଏ, ଯାଉଛି ତାକୁ ନେଇକି ଶୁଆଇଦେବି। मीनाक्षी, क्या कर रहे हो?
मैं कपड़े तय कर रही हूँ।
हाँ, आज कौन आने वाली है?
नानी आ रही है।
नानी आने वाली है, इसलिए मीनाक्षी घर से ही कर रही है, नहीं?
कर रही हूँ।
साफ कर रही है घर।
दीदी।
ये कविता खा रही है।
कविता चीनी खा रही।
सब्जी नहीं कविता नहीं लिया सब्जी? क्यों?
सब्जी है।
अगर सब्जी के साथ खाओ, चीनी के साथ।
सब्जी अच्छी नहीं लगती।
सब्जी खाने से अच्छा होता है ना, चीनी खाने से क्या होगा? सब्जी अच्छा होता है शरीर के लिए। मीनाक्षी, तुम क्या खाओगे पराठे के साथ? तुम सब्जी खाना।
मैं तो खाती हूँ सब्जी।
हाँ, सब्जी अच्छा होता है, चीनी अच्छा नहीं होता है खाना। हाँ, कभी कभार खा लिया। घर में मम्मी सब्जी तो बना के गई है, चीनी लगा, चीनी ये करके खा रहे हो। माँ पड़ीबू इशू।
मीनाक्षी मत कर है।
क्यों?
पहन भी मैं पहन मम्मी बोल रही थी।
इसको क्या करोगे मीनाक्षी, सब कुछ रख के?
बांधेंगे।
बांधोगे?
हाँ।
अच्छा, ଇସୁ, ଅସନା କରିବୁନି ବେଡସିଟ୍ ହେରିକା, ଦିଦି ପାରିଛି। ତା ଆଈ ଆସିବ, ଆଈ ଆସିବ। ଇଏ କରିବୁନି ଆ।
कोई?
मीनाक्षी दीदी आई नानी माँ आएंगी आज। मीनाक्षी दीदी का नानी माँ, नहीं मीनाक्षी?
आ रही है।
हाँ, आ रही है। हैं?
आ रही है, आ रही है। तो चीनी चू और इससे ज्यादा चीनी नहीं खाती ना आंटी?
हैं?
इससे ज्यादा चीनी नहीं खाती ना?
नहीं खाती ज्यादा।
ज्यादा नहीं।
मीनाक्षी, कविता, तुम उसके ऊपर खा रहे हो, चीनी नहीं गिरेगा? तो बाहर खा लो।
क्योंकि तुझे पता है ना, नानी बैठेंगी उसमें। ये पागल हो गई तो ये इसका काम धाम कुछ नहीं है।
मीनाक्षी कपड़े बांध दिए, नहीं मीनाक्षी?
बाद मम्मी ने मुझे पूरे काम सिखाए बचपन से भी।
हाँ, अच्छा है, सब कुछ करना अच्छा होता है।
गंदा काम नहीं करना होता।
और पोटली बना दिए, रख देगी गया। देखो, चीनी तो बेड पे नहीं गिरा है ना? झाड़ दो। ए, ଅସନା କରିବୁ ତାଙ୍କ ଘର, ପିଟି ଦେବି ତତେ।
ओ, चीनी क्यों तू तो चीनी मत खाया तू। झाड़ू लगा दे, झाड़ू लगाओ।
तो कविता यहीं पे झाड़ रही है वो चीनी रोटी, देखो हैं। କେତେ ଛୋଟ ଛୁଆଟା କେତେ କାମ କରୁଛି, କେତେ ସଫାସୁତୁରା ରଖୁଛି ଘର। देखो कविता, वो तुमसे छोटी है, कितना ये कर रही है, हाँ? तुम्हें आता है, आता है या नहीं आता है? आता है, नहीं करती हो, उसको लगा देती हो काम पे। और दोनों करते हो। कविता ये कर, मीनाक्षी ये करती है कविता?
कभी कभी करती है, रोज रोज नहीं करती।
कभी कभी।
दोनों करते एक साथ, आज मैंने कर दी।
कब स्कूल से कब आए?
3 बजे।
हैं?
3 बजे।
3 बजे? अभी तो 3 तो बजा ही नहीं।
2 बजे। 2:20 पर।
ठीक है।
जल्दी।
मीनाक्षी ଜୁତେ ବି, ଯୋଉ ଚପଲ ବି ସଜାଡ଼ିକି ରଖିଦେଲା ସବୁ। ଇସୁ, ଦେଖୁଛୁ ଦିଦି କେମିତି ସବୁ ସଜାଡ଼ିକି ରଖୁଛି, ମୀନାକ୍ଷୀ ଦିଦି।
मीनाक्षी अंदर झाड़ू मार। झाड़ू मार। मैम, छुट्टी हो गई। पंखा मत चलाओ। मैं झाड़ू ही करना, मैंने झाड़ दिया।
ଇସୁ, ରହ, ଚାଲେ, ମାଡ଼ ଖାଇବୁ। ଭାଉଜ ଯାଇଛନ୍ତି ତାଙ୍କ ବୋଉଙ୍କୁ ଆଣିବା ପାଇଁକି। କହିଲେ କି ଛୁଆଙ୍କୁ ଟିକେ ଦେଖିଦେବ ସ୍କୁଲରେ ଆସିଲା ପରେ। ସେଥିପାଇଁ କି ମୁଁ ତାଙ୍କ ଘରକୁ ଆସି ଅଧଘଣ୍ଟେ ଘଣ୍ଟେ ଖଣ୍ଟେ ବସିଲି। ସେ ଛୁଆ ଖାଇଲେ ପିଇଲେ, ତାଙ୍କ କଥା ବୁଝିଲି, ତାପରେ ଯାଇକି ମୁଁ ଘରକୁ ଗଲି। ଛୁଆଟା ଦେଖନ୍ତୁ, ତା ଆଈ ଆସିବ ବୋଲି ଘର କେତେ ସଫା ସୁତୁରା କରୁଛି, ଭଗବାନ। ମୀନାକ୍ଷୀ ଏବେ ଖାଇବା ଖାଉଛି ନା, ରୁଟି, ପରଟା। ଆଉ मीनाक्षी, क्या है?
ये रोटी है और ये सब्जी है।
सब्जी। जो मैंने दिया था कल, कैसा लगा?
अच्छा लगा, मजेदार लगा।
हाँ, अच्छा लगा।
हाँ आंटी, बहुत अच्छा लगा।
ମୁଁ ଆଣିକି କାକରା ପିଠା ଦେଇଥିଲି, ମୀନାକ୍ଷୀ କହୁଛି ଭଲ ହେଇଥିଲା।
आंटी, मम्मी बोल रही थी ना, अब यार अच्छा लग रहा है आंटी, अच्छी अच्छी है आंटी, अच्छी है आंटी, अंकल भी अच्छी है, स्वीट अच्छी है। अच्छे हैं, ऐसे बोल रही थी मम्मी।
खा लो, खाना खा के थोड़ा सो जाना, तब तक नानी आ जाएगी।
ये वाली बॉल है। ये बॉल।
ସନ୍ଧ୍ୟାବେଳେ ଝିଅ ପାଇଁ ଟିକେ ଶାଗୁ କ୍ଷୀରି ବନଉଛି। ଇଏ ପଳେଇ ଆସିଲେଣି। ଆଉ ଏଠି ରହିଲା କ୍ଷୀର, ତା ଦେହରେ ଟିକେ କ୍ଷୀର ପକେଇଦେବି। ମୁଁ ଆଗରୁ ଅମୁଲ ପକାଉଥିଲି, ଏବେ ଯେହେତୁ କ୍ଷୀର ଅଛି ସେଥିପାଇଁ କ୍ଷୀର ପକେଇଦେବା। କ୍ଷୀର ପକେଇ କ୍ଷୀରି କରିକି ତାକୁ ଦେବି ଖାଇବାକୁ। ଆଉ ଇଏ ତ ଅଫିସରୁ ଆଇଲେଣି ବେରି। ସେ ଅଫିସରୁ ଆଇଲେଣି।
ଏଟା କଣ ବାହାରେ ରଖିଛୁ?
ଏଇଠି ଥୋଇଦେ।
ନା।
ମା।
ଆଜି ଶୋଇପଡୁଛ ମା? ମୋ ଧନ ଆଜି ଶୋଇପଡୁଛି। ଇସୁ, ଦେଖୁନୁ ଆଡେ କଣ ହଉଛି।
ସେ କ୍ଷୀର ଖାଉଛି ବା।
ଦେଖିଲୁ?
ହେଇଗଲାଣି ଶାଗୁ କ୍ଷୀରି ଝିଅର। ଅଫିସରୁ ଆଇଲା ବେଳକୁ ନେଇକି ଆସିଛନ୍ତି ପୁରା ଦେଶୀ ଧନିଆ ପତ୍ର, ଆଉ କହିଲେ ମୁଁ ପକୋଡ଼ି ଛାଣିକି ଖାଇବି। ଓହୋ, ଟିକେ ପଡ଼ିଗଲା ନା। ଆଉ ଆମର ଏବେ ପକୋଡ଼ି ଛଣା ହେଉଛି। ମୁଁ ସେପଟେ ଝିଅକୁ ଖୁଆଉଥିଲି, ମୁଁ କହିଲି ପକୋଡ଼ି ଛାଣୁଛନ୍ତି, ଏ ଦେଖେଇ ଦିଅ। ଆଉ ନାହିଁ ବେସନ ସରିଗଲା। ହଁ, ହଉ, ଭଲ କଥା। ଏଇଠି ପ୍ଲେଟ୍ ଥୁଆ କାଢ଼ିବ, ଆଉ ଟିକେ କ୍ଷୀର ଅଛି। ଆମର ପକୋଡ଼ି ଛଣା ହେଇଗଲା, ଏବେ ଆମେ ଖାଉଛୁ ନା। ଏ ହଁ ମା, ରାଗ ଲାଗୁଛି। ଭଲ ବଢ଼ିଆ ହେଇଛି, ଗରମ ଗରମ ଛାଣିକି ନେଇଆଇଲେ। ପୁରା ବିଟ ଲୁଣ ହେରିକା ମାରିକି ସଜେଇକି। ଏ ନଟିଆ ଗଲୁ। ଆଉ ଧନିଆ ପତ୍ର ଆଉ କେହି ଯା ହେଇଛି ଅଫିସରେ?
କେହି ଜାଣୁ, ଗୋଟେ ସାଇଡରେ ଲଗା ହେଇଛି।
ଏଇ, ମୁଁ ତମକୁ କାମ କରଉଛି?
ତୁ କଣ କାମ କର? ମୋ ଇଚ୍ଛା, ମୁଁ ଖୁସିରେ କହୁଛି ନା।
ଆ
ତୁ କାମ କରିବୁ?
ମୁଁ କାମ କରଉନି ଟି? ଆଁ?
ତୁ ମୁଁ କାହା କଥା ଶୁଣେନି, ତୁ କଣ କାମ କରିବୁ ମତେ?
ହଁ, ସେ ତାଙ୍କର ଯାହା କରନ୍ତି ନିଜ ଖୁସିରେ କରନ୍ତି, ନହେଲେ ଭାବିବେ ସ୍ୱାମୀଟାକୁ ଖଟେଇ ଖଟେଇ ମାର। ଆଁ?
ମୋର ତ ଖାଇବା ବନେଇବା ସଉକ ଲାଗେ।
କ'ଣ ହେଇଛି?
ଖାଇବା ବନେଇବା ମୋର ତ ଗୋଟେ ଭଲ ଲାଗେ ମତେ।
ତାଙ୍କୁ ଖାଇବା ବନେଇବାକୁ ଭଲ ଲାଗେ। ସିଏ ବୋଲି ନୁହଁ, ବାପାଙ୍କୁ ବି ଭଲ ଲାଗେ, ଭାଇ ବି କରିଦିଅନ୍ତି ନା। ମୋ ଶ୍ୱଶୁର ଥିଲାବେଳେ ଆମର ଯେତେବେଳେ ଆଇଁଷ ହବ, ବାପା କରନ୍ତି ନୁହଁ। ମୋ ଶାଶୁ ଘରେ ନନଭେଜ ହବ ମାନେ ପୁଅ ପିଲାମାନେ ଇଏ କରିବେ, ନହେଲେ ବାପା କରିବେ, ଏମିତି କରନ୍ତି ସବୁ। ଓ କ'ଣ?
ତମେ ବାବା ମାମା।
ହୁଁ।
ତମେ ବାବା ମାମା ତ କ୍ଷୀର ଖାଉନାହାନ୍ତି।
ଆମେ କାହିଁ କ୍ଷୀର ଖାଇବୁ?
ଆମେ କତ ଭଳିଆ ଛୋଟ ପିଲା ହେଇଛୁ।
ହଁ।
ଛୋଟ ଥିଲାବେଳେ ଆମେ ଖାଉଥିଲୁ।
ମାନେ ସିଏ କହୁଛି, ଯୋଉ ଗାଈ କ୍ଷୀର ହେଇଛି, କହୁଛି ମତେ ତ ଦଉଛ ଖାଇବାକୁ, ତମେ କାହିଁକି ପିଉନ? ବଢିଆ ଲାଗୁଛି ସତ କଥା।
ହଁ, ଲଙ୍କା ପଡ଼ିଛି, ଦେଖିକି ଖାଇବୁ।
ସାରେ, କଣ କଣ ପକେଇଛ ଆ ଦେହରେ କୁହ। ମତେ ପଚାରୁଛନ୍ତି, ତୁ ଖାଉଛୁ?
ତୁ କହୁନୁ କଣ କଣ ପଡ଼ିଛି କହୁନୁ।
ଧନିଆ ପତ୍ର ହେଲା।
ଧନ୍ୟବାଦ, ଆଗ ଷ୍ଟାର୍ଟିଂରୁ କହୁନୁ।
କଞ୍ଚା କଞ୍ଚା ଲଙ୍କା, ବେସନ, ଲୁଣ, ପାଣି, ସବୁ ମସଲା ମସଲି ଗୁଣ୍ଡ ପକେଇ ଦେଇଥବ।
ବେସନ।
ଆଉ କଣ? ମୁଁ ଦେଖିନି, ମୁଁ ଝିଅକୁ ଖୁଆଉଥିଲି କି ନାଇଁ କୁହ।
ବେସନ ପଡ଼ିଛି, ବେସନ ଅଳ୍ପ ଥିଲା, ସେ ଯୋଉ ଅଟା ମିଶେଇ ଦେଇଛି, ଅଟା 2 ଖଣ୍ଡ ମିଶେଇ ଦେଇଛି।
ହେ ଭଗବାନ, ଜମା ଜଣା ପଡୁନି ଅଟା ଫଟା ମିଶିଛି ବୋଲି।
କେହି କହିପାରିବେନି ଅଟା ମିଶିଛି ବୋଲି।
ଆଁ?
ଖାଇଲେ ଜାଣିପାରିବୁନି।
ଝିଅ ଗୋଟେ ନେଇ ଖାଇଲେ। ସତେ ମୁଁ ଜାଣିପାରିଲିନି ଅଟା ମିଶେଇଛ।
ଅଟା ଗୋଟେ କପ୍, ଅଧା କପ୍ ଖଣ୍ଡେ ମିଶି।
ତାପରେ?
ତାପରେ ପିଆଜ, ଧନିଆ ପତ୍ର।
ମୁଁ ସେୟା କହିଲି, ଇଏ କଣ ବେସନ ଝାଡୁଥିଲେ, ଏତେ କେମିତି ଗିନେ କେମିତି ବେସନ?
ହଳଦୀ, ଲୁଣ, ଚିକେନ ମସଲା, ଆଉ କିଛି ନାହିଁ।
ତାହେଲେ ଅଟା ମିଶେଇ ଦେଲ ତମେ ତା ଦେହରେ?
ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପଡୁଛି।
ଜିରା ଲଙ୍କା ଗୁଣ୍ଡ ଟିକେ ପଡିଛି ନା? ଏ ମାଲୋ।
ଏ ମାଲୋ କୋଉଠୁ ବୋପା।
ଏଇ ଏଇ ଇସୁ, ଇସୁ, ବାପାଙ୍କର ତୋର କଣ କରୁଛ?
ଆମେ ଦେଖୁଛୁ ଚିନି।
ତମେ କଣ ଦେଖୁଛ?
ଚିଲି ପନିର।
ଚିନି ପନିର ଦେଖୁଛି।
ଚିନି ପନିର।
ଚିନି ନ, ଚିଲି।
ଚିଲି ଦେଖୁଛି, ଚିଲି।
ଏଟା କଣ ଛଣା ହଉଛି?
ଚିନି।
ଚିନି କି ପନିର?
ଆମେ ଖାଇସାରିଲୁଣି। ଏଇ କଣ ଖାଇଲ? ଭାତ। ଆମର ଦିପହର ଥିଲା ଭାତ, ଡାଲି ଆଉ ଭଜା ଥିଲା ନୁହଁ? ଭାତ, ଡାଲି, ଭଜା ଥିଲା, ସେଇଆକୁ ଖାଇଦେଲୁ। ଆଉ ଇସୁ, ସମସ୍ତଙ୍କୁ କହିଦେଲୁ ହାଏ।
ହାଏ, ବାଏ।
ହାଏ, ବାଏ, ଗୁଡ୍ ନାଇଟ୍, ନମସ୍କାର, ନମସ୍କାର। ତ ବାପାଙ୍କର ମୋର ମୋବାଇଲ ଦେଖୁଛୁ ଟିକିଏ।
ଆମ ବାପା, ଆମେ ବାପା ମାମା, ଆମ ବାପା ଅଛି ତାର ଟମାଟର, ଆମ ଅଛି ତାର ଦେଖୁଛ ଟିକେ।
ଟିକେ ମୋବାଇଲ ଦେଖୁଛନ୍ତି ଇସି ତାର ପ୍ରମୋଦର। ହଁ, ସୁନା ବେବିଟା। ଆଉ କଣ, ମୁଁ ସନ୍ଧ୍ୟାବେଳେ ପାଠ ପଢିଛି।
ଏ ବାବା, ମୁଁ ସକାଳୁ ପାଠ ପଢିନି।
ଏଇ, କାଲି ସକାଳ ହେଲେ ସ୍କୁଲ ପଳେଇବୁ। ଆଁ, ଟିଫିନ ନେଇକି, ସ୍କୁଲ ବ୍ୟାଗ ନେଇ ସ୍କୁଲ ପଳେଇବୁ। ସ୍କୁଲ ଯିବୁ ଟି ମା ତୁ?
ବାବା ଟିଫିନ ନେଇକି।
ବାବା ଟିଫିନ ନେଇ ସ୍କୁଲ ଯିବୁ? ଆଲୋ, ବାବା ଟିଫିନ, ଆଁ, ବାବା ଟିଫିନ ତୁ ନେଲେ ବାପା କୋଉ ଟିଫିନ ନେବେ? ଇସୁ।
ଦେଇଦେବିନି।
ସ୍କୁଲ ଆଇଲେ ଦେଇଦେବୁ। ହଉ ମା, ସାଉଣ୍ଡ ଟିକେ କମେଇଲ ବୋଲୁ। ଇସୁ, ଆମ ଅଜା କୋଉଠି ଅଛନ୍ତି ଲୋ?
ଅଜା ଠାକୁରକୁ ରଖିଛନ୍ତି।
ଅଜା ଠାକୁର ରଖିଛନ୍ତି। ଆଉ ଅଜାଙ୍କ ନାଁ କଣ?
ଅଜା ନାଁ ହେଲା ମୁଲେଲି ଲାଉ।
ରାଉତ।
ମୁରଲି ସାହୁ।
ମୁଲେଲି ଆଉ।
ଆଉ ତୋ ନାଁ କଣ?
ଛିଟା ଯାଉ।
ତୋ ନାଁ ସୀତା ସାହୁ? ତୁ ସାହୁ ତ, ସୀତା ସାହୁ ନା ରାଉତ?
ରାଉତ।
ଆଉ ସାହୁ କହୁଛୁ କଣ?
ଆଉ ବାପା?
ସୀତା ରାଉତ।
ରାଉତ। ବାପା ନା?
ବାପା ନା ପ୍ରମୋଦ ରାଉତ।
ଆଉ ମାମା ନା?
ବିନୁନା।
ବିନୁ ନାନା। ମାମା ନା କଣ କବେ?
ବିନୁ କହିଲି ତେ।
ହଉ ହଉ, ବିନୁ।
ବିନୁ ଦିଦି।
ଆଉ ତ ଆଉ ମାଙ୍କ ନାଁ କଣ କହିଦେ, ମା ନା?
ଜେଜେମା ନା?
ଜେଜେମା ନା, ବାପା ତତେ ଯୋଉ ବୋଉ
ମୋ ବୋଉ ନା କଣ?
ଚୁମା।
କଣ?
ସୁଷମା।
ହଁ, କହ ରାଉତ।
ପୁରା ନା କଣ? ସୁଷମା।
କହ, ଗନ୍ଦା ବେବି କହିବେ ସମସ୍ତେ। ଆଉ ଆଉ ଜେଜେଙ୍କ ନା, ବା ନା?
ସୁଷମା ରାଉତ।
ଆଖିଲେ ପଚି ଯାଉଛି।
କାଇଁ ଆଖିରେ
ମୋ ବାବା ନା, ମୋ ବାବା ନା କଣ? ଜେଜେ ବାପା ନା?
ଏଇ ବାପାଙ୍କ ବାପାଙ୍କ ବାପା ନା କଣ କହିଦେ?
ଜେଜେ ବାପା ନା?
ମୋ ଜେଜେ ନା?
ହଁ ଲୋ।
କୋଉ ରାଉତ?
କିଛି ରାଉତ ନୁହଁ।
କିଛି ରାଉତ।
ଭାଗୀରଥି ରାଉତ କିଏ?
ବଡ ନାଁଟା ତ ମନେ ରଖିବନି।
ଭାଗୀରଥି ରାଉତ କିଏ?
କହିଲୁ, ବାପା ଯୋଉ ନାଁଟା କହିଲେ ସେ ନାଁଟା କହିଲୁ।
ରାଉତ।
ହଁ, କହିଲୁ ସେ ନାଁଟା। ବାପା କଣ କହିଲେ?
ବାପା ତ
ମୋ ବାପା ନା କଣ?
କହିଲେ ସେ ନାଁଟା।
ତୋ ବାପା ନା?
ହଁ।
ଲେଲି ରାଉତ।
ମୁରଲି।
ତା ବାପା ନା ମୁରଲୀ ରାଉତ। ମୋ ବାପା ନା ଭାଗୀରଥି ରାଉତ।
ମୋ ବାପ, ମୋ ଅଜା ନା?
ହଉ।
ଅଜା ନା ସିନା ମୁରଲୀ ସାହୁ।
ଇସୁ, ସମସ୍ତଙ୍କୁ ବାଏ, ଗୁଡ ନାଇଟ୍ କହିଦେ।
Bye, good night.
ଏପଟୁ କନେଇ କହ, ମାମା କନେଇ କହ।
Bye, good night.
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ ଠାକୁର ସମସ୍ତଙ୍କୁ ଭଲରେ ହଁ, ସୁନା ଝିଅ।
ଠାକୁର ସମସ୍ତଙ୍କୁ ରଖନ୍ତି।
ଶୀତ ଦିନେ ଟିକେ ଟିକେ ଶାଗ ଖାଉଥିବ।
କି ସନ୍ଧ୍ୟାରେ?
ଶୀତ ଦିନେ ଶାଗ ଖାଇବ।
କି ଶାଗ?
ଏବେ ଶାଗ ପାଗ ବେଶୀ ହଉଛି। କହ, ସବୁ ପରିବା ଖାଇବି।
ଶାଗ ଖାଇଲେ ଆଖିକି ଦିଶିବ।
ହଉ।
ହଁ ବା।
ହଉ, ରହିଲୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଛି,
ଭିଡ଼ିଓ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ବାବା, କେତେ କଥା।
ବାଏ।
ବାଏ।